ସାପୁଆ ନଦୀର ପ୍ରବଳ ବନ୍ୟାରେ ଗତକାଲି ଗଦାସାହିରେ ଯେଉଁ ଜାଗା ଆମେ ଆପଣଙ୍କୁ ଦେଖାଉଛୁ, ଏହି ସ୍ଥାନରେ ପ୍ରାୟ 3 ଫୁଟରୁ 4 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବାହିତ ହୋଇଥିଲା ଏବଂ ପାଣି ଛାଡ଼ିଲା ପରେ ଆଜି ଏନ୍ଏସି ତରଫରୁ ରାସ୍ତାକୁ ସମ୍ପୂର୍ଣ୍ଣ ସଫା କରାଯାଇଛି ଏବଂ ବ୍ଲିଚିଂ ଯୋଗେ ସମ୍ପୂର୍ଣ୍ଣ ଚାରି ରାସ୍ତାର ଉଭୟ ପଟରେ ପକାଯାଇଛି, ବ୍ଲିଚିଂ ଫ୍ଲିଚିଂ ପକାଯାଇଛି ଏବଂ ବିଭିନ୍ନ ବ୍ୟକ୍ତି ବିଶେଷ ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ନିଜେ ନିଜେ ପାଣି ମାରିକି ସବୁ ସଫାସୁତୁରା ସବୁ କରୁଛନ୍ତି। ପ୍ରବଳ କାଦୁଅ ହୋଇଯାଇଥିଲା ଏ ରାସ୍ତାରେ, ପ୍ରବଳ ପାଣି ଥିଲା ରାସ୍ତାରେ ଗତକାଲି ରାତିରେ। ଯୁଆଡ଼େ ଆପଣ ଦେଖିବେ, ସିଆଡ଼େ ଖାଲି ପାଣି ପାଣି ଥିଲା ଏବଂ ଏନ୍ଏସି ତରଫରୁ ସମ୍ପୂର୍ଣ୍ଣ ଏଠି ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ବ୍ଲିଚିଂ ପାଉଡ଼ର ପକାଇ ଦିଆଯାଇଛି। ଏଠି ଦେଖୁଛନ୍ତି, ପୁରା କାରଣ ଅପରିଷ୍କାର ହେଇଯାଇଥିଲା ଏବଂ ସାପ ସୁପା ବିଭିନ୍ନ ପ୍ରକାର ଜନ୍ତୁ ଆ ଭିତରେ ସବୁ ଥିଲେ। ବ୍ଲିଚିଂ ପକାଇଦେଲା ପରେ ବର୍ତ୍ତମାନ ଏଗୁଡ଼ିକ ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ପ୍ରାୟ ଯେଉଁ ରାସ୍ତା ଆପଣଙ୍କୁ ଆମେ ଦେଖାଉଛୁ, ନବଗ୍ରହ ଠାରୁ ପୁରା ନୃସିଂହ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉପରେ ସମ୍ପୂର୍ଣ୍ଣ ପ୍ରାୟ 3 ଫୁଟ, 2.5 ଫୁଟ, 3 ଫୁଟ, 4 ଫୁଟ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ଚାଲିଥିଲା ଏବଂ ପାଣି ଆଜି ଛାଡ଼ି ଯାଇଛି, ରାସ୍ତାରୁ ସମ୍ପୂର୍ଣ୍ଣ ପାଣି ଛାଡ଼ି ଯାଇଛି। ବିଶେଷ କରି ଗତ କାଲି ସନ୍ଧ୍ୟାଠାରୁ ଆଜି ସକାଳ ପର୍ଯ୍ୟନ୍ତ 12 ଘଣ୍ଟା ପର୍ଯ୍ୟନ୍ତ ପାଣି, ବନ୍ୟା ପାଣି ସାହି ଭିତରେ ପଶିକି ରହିଲା। ଗଦାସାହି, ତଳସାହି, କନ୍ତୋଲ, ବ୍ରାହ୍ମଣ ଶାସନ ଏବଂ ଆହୁରି ଅନ୍ୟାନ୍ୟ ସାହି ଅଞ୍ଚଳରେ ପାଣି ପଶିକି ରହିଲା। କିନ୍ତୁ ଏନ୍ଏସି ତରଫରୁ ବା ପ୍ରଶାସନ ତରଫରୁ କୌଣସି ପ୍ରକାର ରିଲିଫ ସାମଗ୍ରୀ ଲୋକମାନଙ୍କୁ ଯୋଗାଇ ଦିଆଗଲା ନାହିଁ। ଇଏ ଗୋଟେ ବଡ଼ ଦୁଃଖର କଥା। ଯେତେବେଳେ ବି ବନ୍ୟା ହୁଏ ଆଠଗଡ଼ ସହର ଭିତରେ, ଯେତେବେଳେ ବନ୍ୟା ପାଣି ପ୍ରବେଶ କରେ, ସେତେବେଳେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଲୋକମାନଙ୍କୁ ଯୋଗାଇ ଦିଆଯାଏ, ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଏ। ଗତକାଲି ରାତିରେ ବିଜେପି ନେତା ଅଭୟ ବାରିକ ନିଜେ ଘର ଘର ବୁଲି ବିସ୍କୁଟ, ଚୁଡ଼ା ସାମଗ୍ରୀ ପ୍ରଭୃତି ପ୍ରଦାନ କରିଥିଲେ ଏବଂ କୌଣସି ପ୍ରକାର ଦେଖା ମିଳିଲା ନାହିଁ। ଏତେ ବଡ଼ ବନ୍ୟା ହେଲା ଆଠଗଡ଼ ସହର ଭିତରେ, ଆଠଗଡ଼ ଗ୍ରାମାଞ୍ଚଳରେ ଏତେ ବଡ଼ ବନ୍ୟା ହେଲା, କିନ୍ତୁ ଆଠଗଡ଼ ପ୍ରଶାସନର ଦେଖା ମିଳିଲା ନାହିଁ ଏଇ ଚଳିତ ବନ୍ୟାରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।